ଶେଷରେ ସ୍ଥିର କଲି, ଏ ବାଇକ୍ଟିକୁ ଗ୍ୟାରେଜରେ ରଖି ମୁଁ ଭୁବନେଶ୍ୱର ଫେରିଯିବି ଆଉ ରବିବାର ଆସି ନେଇଯିବି। ମୋ ବାଇକ୍ ରଖି କିଛି ପଇସା ସେ ଗ୍ୟାରେଜ ବାଲାକୁ ଦେଇ ବସ୍ କି ଅଟୋ ଅପେକ୍ଷାରେ ରହିଲି। ଦେଖିଲି ଗୋଟେ କାର୍ ଆସୁଛି। ମୁଁ ଅପେକ୍ଷା ନ କରି ହାତ ଦେଖେଇଲି, କାଳେ ଲିଫ୍ଟ ମିଳିଯିବ ବୋଲି। ମୋ ଭାଗ୍ୟ ଭଲ ଥିଲା, ସେ କାର୍ଟି ମୋ ପାଖକୁ ଆସି ଅଟକିଗଲା। ଦେଖିଲି କେବଳ ଡ୍ରାଇଭର ଅଛି ସେ ଗାଡ଼ିରେ। ଯେତେବେଳେ କାର୍ର ଝରକା କାଚଟି ତଳକୁ ହେବାକୁ ଲାଗିଲା, କାହିଁକି କେଜାଣି ମୋ ମନ ଭିତରେ ଏକ ଅଜବ ପ୍ରକାର ଭୟଜାତ ହେଉଥିଲା। ମୁଁ ଦେଖିଲି ଡ୍ରାଇଭର ସିଟ୍ରେ ବସିଛନ୍ତି ଜଣେ ଯୁବକ। ଟିଭି ସିରିଏଲରେ ହିରୋ ପରି ହ୍ୟାଣ୍ଡସମ୍ ଥିଲେ ସେ ଯୁବକ। ମୁଁ ବିନମ୍ରତାର ସହ ମୋ ଅସୁବିଧା କଥା କହି ତାଙ୍କୁ ଲିଫ୍ଟ ମାଗିଲି। ସେ ସବୁ ଶୁଣି ସାମାନ୍ୟ ହସିଦେଲେ। ବଡ଼ ଅଜବ ଥିଲା ସେ ହସ। ମୋ ବର୍ଷା ଭିଜା ଥଣ୍ଡା ଦେହରେ ଭୟର ଏକ ବିଦ୍ୟୁତ ଖେଳିଦେଲା ସେ ହସ। କିନ୍ତୁ ସେ ଭୟ ଯେ କ'ଣ ପାଇଁ ହେଉଥିଲା, ମୁଁ ବୁଝିପାରୁନଥିଲି। ସେ ଯୁବକ ଧୀର ସ୍ୱରରେ କହିଲେ,
ଭିତରକୁ ଆସନ୍ତୁ।